ଆହୁରି 24 ଘଣ୍ଟା ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଉ ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ମାଛ ଧରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ବର୍ଷା ନେଇ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ଢେଙ୍କାନାଳ ଏ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ 11ଟି ସ୍ଥାନରେ 100ରୁ 180%ରୁ ଅଧିକ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 171.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ 27% ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକଠାରୁ 9% ଅଧିକା ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ବର୍ଷା ଜାରି ରହିଛି। କଣ କହିବେ, କେତେ ଦିନ ପର୍ଯ୍ୟନ୍ତ ସମ୍ଭାବନା ରହୁଛି ବର୍ଷାର?
ନମସ୍କାର। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଓଡ଼ିଶା ଆଉ ଛତିଶଗଡ଼ ଉପରିସ୍ଥ ବାୟୁମଣ୍ଡଳରେ ଅଛି। ତେଣୁ ଆଜି ପ୍ରଭାବ ବି ରହିବ, କିନ୍ତୁ କାଲିଠୁ କମ ରହିବ। ଆଉ ଆଜି ଲାଗୁଛି ଯୋଉ ବେଶୀ ବର୍ଷା ଆମର ବରଗଡ଼, ନୂଆପଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେଓଗଡ଼, ଅନୁଗୁଳ ଏଇ ଅଞ୍ଚଳଟା ଅପ୍ ଟୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପାଇପାରେ ନେକ୍ସଟ 24 ଘଣ୍ଟାରେ। ଆଉ ତା ଛଡା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ରହିପାରେ। କାଲିଠୁ ଆହୁରି ପ୍ରଭାବ କମିଯିବ, କିନ୍ତୁ ତଥାପି ପଶ୍ଚିମ ଓଡ଼ିଶା କାଲି ବି ବର୍ଷା ପାଇବ ଆଉ ତାପରେ ଶୁଖିଲା ପାଗ ଆସିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ, ମୌସୁମୀ ଆସିବାକୁ ଅପେକ୍ଷା ଥିଲା, ମୌସୁମୀ ଆସିଲା, ବିଳମ୍ବରେ ଆସିଲା, କିନ୍ତୁ ହଠାତ୍ ଆସିଲା, ଚାରିଆଡ଼େ ପ୍ରବଳ ବର୍ଷା ହେଉଛି, ଏଭଳି କାହିଁକି ଦେଖାଯାଉଛି?
ନା, ଏଇ ଯୋଉ ଆପଣଙ୍କର ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଲା, କାରଣ 22 ତାରିଖରୁ ଯୋଉ ବର୍ଷା ହଉଥିଲା ସେଟା ମୌସୁମୀ ଜନିତ ବର୍ଷା ହଉଥିଲା, କିନ୍ତୁ 24 ତାରିଖ ପରେ ଯୋଉ ବର୍ଷା ହେଲା ସେଇଟା ଘୂର୍ଣ୍ଣିବଳୟ ଲଘୁଚାପ ଜନିତ ବର୍ଷା ହେଲା। ତେଣୁ ସେଇ ବର୍ଷାଟା ମୌସୁମୀ ବର୍ଷାକୁ ଆହୁରି ସକ୍ରିୟ କରିଦିଏ। ଆଉ ଧୀରେ ଧୀରେ ଏଇ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଆମର କେନ୍ଦ୍ରୀୟ ଭାରତ ଆଡେ ଅଗ୍ରସର ହବ। ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏଇ ଅଞ୍ଚଳରେ ବି ପ୍ରବଳ ବର୍ଷା ଦବ। ବମ୍ବେରେ ବି ଲାଗୁଛି ବହୁତ ବର୍ଷା ଦବ। ତେଣୁ ଏଇଟା ସକ୍ରିୟ କଣ୍ଡିସନର ଗୋଟେ କାଇଣ୍ଡ ଅଫ ସିଗ୍ନେଚର। କିନ୍ତୁ ଆମକୁ ଦେଖିବାର ଅଛି ଯେ ଜୁଲାଇ ମାସରେ ବି ଯଦିଓ ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି, ଲାଗୁଛି ସିଏ ବି ଟିକେ ଦୁର୍ବଳ ରହିବ। ତେଣୁ ଏଇ କଣ୍ଡିସନରେ ଆମର ମନସୁନ ସକ୍ରିୟ ହେଇଯାଏ, ସ୍ଥାନେ ସ୍ଥାନେ ବହୁତ ଅଧିକା ବର୍ଷା ହେଇଯିବ, କିନ୍ତୁ ମେଜରିଟି ଆମର ଯୋଉ ଓଡ଼ିଶାର ଅଧିକାଂଶ ଡିଷ୍ଟ୍ରିକ୍ଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଚାଲିଛି। ଗୋଟେ ଗୋଟେ ଜାଗାରେ ଯେମିତି ଆଜି ବି ସେମିତି ଲାଗୁଛି ସୋନପୁର, ସମ୍ବଲପୁର, ବରଗଡ଼, ନୂଆପଡ଼ା ଏଇ ଅଞ୍ଚଳଟା ବି ଅଧିକା ବର୍ଷା ପାଇପାରେ।
ପ୍ରଫେସର ପଟ୍ଟନାୟକ, ଯଦି କହିବା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗର ପାଇଁ ବିଶେଷ ଭାବେ କିଛି ଆଲର୍ଟ କରାଯାଉଛି କି?
ବର୍ତ୍ତମାନ ଯଦିଓ ସିଷ୍ଟମ ଦୁର୍ବଳ ହେଲାଣି ଆଉ ସ୍ଥଳଭାଗ ଭିତରକୁ କେନ୍ଦ୍ରୀୟ ଭାରତ ଆଡକୁ ଅଗ୍ରସର କରୁଛି, ମତେ ଲାଗୁଛି ନେକ୍ସଟ 24 ଘଣ୍ଟା ପରେ ଆଉ ଯୋଉ ଆଲର୍ଟ ଥିଲା ଉତ୍ତର ବଙ୍ଗୋପସାଗର ପାଇଁ କି ମତେ ଲାଗୁଛି ସେ ଆଲର୍ଟ ମାନେ କାଢି ନିଆଯିବ। ଆଉ ଧୀରେ ଧୀରେ ଇଏ ଅଗ୍ରସର ହବ, ଦୁର୍ବଳ ବି ହେଇଯିବ, କିନ୍ତୁ ଅଗ୍ରସର ହବ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ଭାରତ ଆଡେ। ଆଉ ତା ପ୍ରଭାବରେ କେନ୍ଦ୍ରୀୟ ରାଜ୍ୟମାନେ ଆରବ ସାଗର ବ୍ରାଞ୍ଚ ସକ୍ରିୟ ହବାରୁ ବର୍ଷା ପାଇବାର ବହୁ ସମ୍ଭାବନା ରହୁଛି।
ଆଜ୍ଞା, ଯୋଉ ଅଞ୍ଚଳରେ ବର୍ଷା ବି ନ ରହୁଛି, ପାଗ ମେଘୁଆ ରହିବ, ଏକଥା ସମ୍ଭାବନା ରହୁଛି ଏବଂ ଯୋଉଠି ବର୍ଷା ହଉଛି ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ରହୁଛି।
ଆଜ୍ଞା, ବିଜୁଳି ଘଡଘଡିର ସମ୍ଭାବନା ଆଉ ବର୍ଷାର ସମ୍ଭାବନା, ଏଇ ଟାଇପର କ୍ଲାଉଡି କଣ୍ଡିସନ, ଏଇ ଟାଇପର କଣ୍ଡିସନ ମେଣ୍ଟେନ ହେଇକି ରହିବ ଆହୁରି 48 ଘଣ୍ଟା। ଆଉ ଯଦି ବିଜୁଳି ଘଡଘଡିର ବର୍ତ୍ତମାନ 24 ଘଣ୍ଟାରେ ଆକଳନ ନେବେ, ଆମର ଯୋଉ ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏଇ ଡିଷ୍ଟ୍ରିକ୍ଟ ଲାଗୁଛି। ତାପରେ ଆମର ଖୋର୍ଦ୍ଧା, କଟକ, ପୁରୀ ଏଇ ଅଞ୍ଚଳଟା ବି ଲାଗୁଛି ବିଜୁଳି ଘଡଘଡି ରହିପାରେ। ଆଉ ତା ସହିତ ଯୋଉ ଜାଗାରେ ବର୍ତ୍ତମାନ ବି ବଲାଙ୍ଗୀର, ନୂଆପଡା, ବରଗଡ଼ ସେଇ ଅଞ୍ଚଳଟା ବି ବିଜୁଳି ଘଡଘଡି ଚାଲିଛି, କାରଣ ସେଇ ଅଞ୍ଚଳଟାରେ ବେଶୀ ବର୍ଷା ହଉଛି। ତେଣୁ ଆଜି ଆଉ କାଲି ଏଇ ଟାଇପର ମଡରେଟ କଣ୍ଡିସନ ରହିବ ଅଧିକାଂଶ ଡିଷ୍ଟ୍ରିକ୍ଟରେ, କେବଳ 4-5ଟା ଡିଷ୍ଟ୍ରିକ୍ଟରେ ଅଧିକା ବର୍ଷା ରହିବ। ତାପରେ ଧୀରେ ଧୀରେ
ଆଜ୍ଞା, ଆପଣ ଦେଖନ୍ତୁ, ଅନେକ ସ୍ଥାନରେ 100ରୁ 180%ରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ସମୟରେ ଏଇ ଯୋଉ ବର୍ଷା ରେକର୍ଡ ଆଗକୁ ବି ବଜାୟ ରହିବ ନା କହିବା କମିଯିବ ଆଗକୁ?
ବର୍ତ୍ତମାନ ତ ଓଭରଅଲ ଆପଣ ଦେଖିବେ ଓଡ଼ିଶା ଅଲମୋଷ୍ଟ 40% ବୋଧେ ଡେଫିସିଟରେ ଅଛି। ତେଣୁ ଧୀରେ ଧୀରେ ମତେ ଲାଗୁଛି କମିଯିବ, ନିଅଣ୍ଟିଆ କମିଯିବ, କିନ୍ତୁ ସମ୍ପୂର୍ଣ୍ଣ କମିଲା ଭଳିଆ ମତେ ଲାଗୁନି, କାରଣ ସିଷ୍ଟମ ଆଉ 24 ଘଣ୍ଟା ଚାଲିଗଲା ପରେ ଦୁର୍ବଳ ହେଇଯିବ ଆଉ ସେ ଧୀରେ ଧୀରେ କେନ୍ଦ୍ରୀୟ ଭାରତ ଆଡେ ପଳେଇବ।
ତେଣୁ ଯଦିଓ ଜୁନ ମାସରେ ଆମର ଟିକେ ଡେଫିସିଏଟ ରହିଲା, ନିଅଣ୍ଟିଆ ରହିବାର ବହୁତ ସମ୍ଭାବନା ରହୁଛି। ଜୁଲାଇ ଆଉ ଅଗଷ୍ଟ ମାସ ଆମର ମେଜର ବର୍ଷାର ମାସ। ମତେ ଲାଗୁଛି ଜୁଲାଇ 3 ପରେ ପରେ ପୁଣି ନେକ୍ସଟ ମନସୁନ ପଲ୍ସ ଷ୍ଟାର୍ଟ ହବ ଆଉ ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ। ଆଉ ଜୁଲାଇ ମାସ ବି ନର୍ମାଲ ରେନ୍ ରହିବାର ଆଶା କରିବା, ଅଗଷ୍ଟ ମାସ ବି, କାରଣ ଏ ବର୍ଷ ଇଲିନୋ କଣ୍ଡିସନ ସୃଷ୍ଟି ହଉଛି। ତେଣୁ ପ୍ରଶାନ୍ତ ମହାସାଗରରୁ ବେଶୀ କିଛି ସପୋର୍ଟ ନାହିଁ। ତେଣୁ ଯାହା ବଙ୍ଗୋପସାଗର, ଆରବ ସାଗରର ସର୍କୁଲେସନରେ ଏଇ ମୌସୁମୀ ବାୟୁ ଅଗ୍ରସର ହଉଛି। ବର୍ତ୍ତମାନ କେନ୍ଦ୍ରୀୟ ଭାରତର ବହୁତ ଅଞ୍ଚଳକୁ ଛୁଇଁ ସାରିଲାଣି। ଆଉ ବର୍ତ୍ତମାନ ନେକ୍ସଟ 10 ଦିନ ଆପଣ ନେଇକି ଯିବେ, 10-12 ଦିନ, ମୁଁ କହିବି ମଧ୍ୟ ଜୁଲାଇ ପର୍ଯ୍ୟନ୍ତ ଆମେ ଗୋଟେ ଭଲ ମନସୁନ ପରିବେଶରେ ରହିବା ଆଉ ବର୍ଷା ପାଇ ଚାଲିବା।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପାଣିପାଗ ବିଶେଷଜ୍ଞ ଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଏବଂ ଆଗାମୀ 2 ଦିନ ପାଇଁ କହିବା 48 ଘଣ୍ଟା ପାଇଁ ଭଲ ବର୍ଷା ସମ୍ଭାବନା ରହୁଛି, କିନ୍ତୁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ବି ରହିଛି ରାଜ୍ୟରେ। ତାହା ହୁଏତ ଜୁଲାଇ ମାସରେ ପୂରଣ ହୋଇପାରେ, ଏକଥାର ସମ୍ଭାବନା ବର୍ତ୍ତମାନ ସମୟରେ ରହୁଛି।